ଏଥର ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ସୂଚନା ଏ ସମ୍ପର୍କରେ ଆସୁଛି। ଭଲ ବର୍ଷା ନେଇ ପୂର୍ବରୁ ସ୍କାଇମେଟ୍ ମଧ୍ୟ ପୂର୍ବାନୁମାନ କରିଥିଲା। ଏବର୍ଷ ଭଲ ବର୍ଷା ହେବ, ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ଭଲ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ତେବେ ଭଲ ବର୍ଷା ନେଇ ମଧ୍ୟ ପୂର୍ବରୁ ସ୍କାଇମେଟ୍ ପୂର୍ବାନୁମାନ କରିଥିଲା। ଏଥର ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାର ପ୍ରଭାବରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଉଛି ଏବଂ ପୂର୍ବରୁ ମଧ୍ୟ ସ୍କାଇମେଟ୍ ଆକଳନ କରୁଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇପାରେ ଏବଂ ସେଭଳି ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ, ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଉଛି। ଅର୍ଥାତ୍ ଏହି ବର୍ଷ ଭଲ ବର୍ଷା ହେବ, ଏ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର, ଭଲ ଅମଳ ହେବ। ଏବଂ ଯେହେତୁ ଆମେ ଦେଖୁଛେ ଗ୍ରୀଷ୍ମ ଆରମ୍ଭ ହୋଇଯାଇଛି, ଗ୍ରୀଷ୍ମର ପ୍ରକୋପ ମଧ୍ୟ ଅଧିକ ରହିବ ବୋଲି କୁହାଯାଉଥିଲା। ତେଣୁ ସ୍ୱାଭାବିକ ବର୍ଷା ହେଲେ ସମସ୍ତଙ୍କ ପାଇଁ ଭଲ, ଚାଷୀମାନଙ୍କ ପାଇଁ ଅଧିକ ଭଲ ଏବଂ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଖୁବ୍ କମ୍ ଅନୁଭବ ହେବ। ଭଲ ବର୍ଷା ନେଇ ମଧ୍ୟ ପୂର୍ବରୁ ସ୍କାଇମେଟ୍ ଅନୁମାନ କରିଥିଲା। ପାଣିପାଗ ବିଭାଗ ମଧ୍ୟ ଏ ସମ୍ପର୍କରେ ଆଜି ସୂଚନା ଦେଉଛି ଯେ ଏଥର ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ, ଭଲ ବର୍ଷା ହେବ ଏହାର ପ୍ରଭାବରେ ଏବଂ ଚାଷୀମାନଙ୍କ ପାଇଁ ଭଲ ଖବର, କାରଣ ବୈଶାଖ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଥର ଗୋଟେ ଭଲ ସୂଚନା ଏ ସମୟରେ ଆସୁଛି ଯେ ଚଳିତ ବର୍ଷ ଭଲ ବର୍ଷା ହେବ, ଅର୍ଥାତ୍ ସ୍ୱାଭାବିକ ବର୍ଷା ହେବ, ଯଦ୍ୱାରା ସମସ୍ତେ ଲାଭବାନ ହୋଇପାରିବେ। ବିଶେଷ କରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଏଥର ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ, ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଉଛି। ଆଗରୁ ମଧ୍ୟ ଭଲ ବର୍ଷା ନେଇ ସ୍କାଇମେଟ୍ ଆକଳନ କରୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଆଲୋଚନା କରିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଉଛି ଯେ ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ହେବ। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି ସାର୍?
ପ୍ରଥମେ ନନ୍ଦିଘୋଷକୁ ମୁଁ ସ୍ୱାଗତ କରୁଛି। ଆଉ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ଆକଳନ କରିଛି, ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ସ୍ୱାଭାବିକ ହବ, ପ୍ରକୃତରେ ଏହାର ସବୁ କାରଣ ଆମେ ପାଇସାରିଲୁଣୁ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ ଭାବରେ ବର୍ଷା କରେଇବ। ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ବର୍ଷରେ ଆରମ୍ଭ ହୁଏ ଜୁନରୁ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ଧରି ବର୍ଷା ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରେ। ଏବଂ ଆପଣ ଦେଖିବେ ଆମର ଯୋଉ ଭର୍ନାଲ ଇକ୍ୱିନକ୍ସ, ବିଷୁବବୃତ୍ତ ଉପରେ ସୂର୍ଯ୍ୟଙ୍କର ସ୍ଥିତି ଥିଲା ମାର୍ଚ୍ଚ 21ରେ ଏବଂ ତାପରେ ପରେ ସେ ଉତ୍ତରାୟଣ ହେଇଛନ୍ତି। ଉତ୍ତରାୟଣରେ ଯୋଉ ପ୍ରକାର ଟେମ୍ପରେଚର ଅନ୍ୟାନ୍ୟ ରାଜ୍ୟ ବା ଆମ ଓଡ଼ିଶା ରାଜ୍ୟ, ଅନ୍ୟାନ୍ୟ ଦକ୍ଷିଣ ଭାରତକୁ, ସେ ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ବର୍ତ୍ତମାନ ଉତ୍ତରାୟଣ ଗତି ହେଇଛି ଏବଂ ଇଏ ଆସି ଜୁନ 21ରେ ପହଞ୍ଚିବେ ଟ୍ରପିକ ଅଫ କ୍ୟାନ୍ସର ପାଖରେ। ତେଣୁ ଯାହା ଜଣାପଡୁଛି ଟେମ୍ପରେଚର ଠିକ ଅଛି। ଜେନେରାଲି ଆମର ଯୋଉ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ର ଯୋଉ ତାରତମ୍ୟ ଘଟେ ବା ଠିକ ଭାବରେ ବର୍ଷା ନୁହେଁ, ତାର ଗୋଟେ ଏଫେକ୍ଟ ରହିଛି, ଏଲିନୋ ଏଫେକ୍ଟ। ସେ ଏଲିନୋ ଏଫେକ୍ଟ ଏ ବର୍ଷ ନାହିଁ। ତେଣୁ ଯାହା ଆକଳନ କରାଯାଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ଠିକ ଭାବରେ ବର୍ଷା ହେବ ଏବଂ ଜୁନ ମାସ ଠାରୁ ବର୍ଷା ଆରମ୍ଭ ହେଇଯିବ ଏବଂ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ଧରି ବର୍ଷାର ଯୋଉ ଆକଳନ ଅଛି।
ସାର୍, ସବୁବେଳେ ଚାଷୀମାନଙ୍କର ଅଭିଯୋଗ ଥାଏ ପାଣିପାଗକୁ ନେଇକି, ସେମାନେ ଯେହେତୁ ନିର୍ଭର କରନ୍ତି, ଚାଷବାସ ଆରମ୍ଭ କରନ୍ତି ଏବଂ ବିଗତ ବର୍ଷ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଥିଲା। ଏଇ ବର୍ଷା ବା ସ୍ୱାଭାବିକ ବର୍ଷା ହେଲେ ଚାଷୀ କୂଳଙ୍କ ପାଇଁ ସବୁଆଡୁ ଲାଭ।
ନିଶ୍ଚିନ୍ତ ଭାବରେ। ଆପଣ କଣ ହୁଏ ନା, ପ୍ରଥମେ ମନସୁନ ଆସିଯାଏ, ମନସୁନର ଆଗମନ ହେଇସାରେ, ପ୍ରଥମେ ତ ଦକ୍ଷିଣ ଭାରତରୁ ଆସେ, ଆଣ୍ଡାମାନ ନିକୋବର ପାଖରେ ପହଞ୍ଚେ ବା ଦକ୍ଷିଣ ଭାରତ ପାଖରେ ପହଞ୍ଚେ। ତାପରେ ତାକୁ କୁହାଯାଏ ମନସୁନ ବ୍ରେକ୍ ବା ମନସୁନ ବର୍ଷ୍ଟ ବା ମନସୁନ ଆରମ୍ଭ ହେଇଗଲା। କିନ୍ତୁ ତାପରେ ପରେ ଦେଖାଯାଏ ଆଉ ବର୍ଷା ହୁଏ ନାହିଁ, ଯାହାକୁ ମନସୁନ ବ୍ରେକ୍ ବୋଲି କୁହାଯାଏ। କିନ୍ତୁ ଏ ବର୍ଷ ଯାହା ଜଣାପଡୁଛି ଠିକ ଭାବରେ ମୌସୁମ ହବ, କାରଣ ଯାହା ଟେମ୍ପରେଚର ରହିଛି, ଯାହା ତାରତମ୍ୟ ରହିଛି ଭାରତ ମହାସାଗରର ରେ ଯୋଉ ତାରତମ୍ୟ, ଯୋଉ ଟେମ୍ପରେଚର ଯୋଉ ରହିଛି, ଯାହା ଜଣାପଡୁଛି ଏ ବର୍ଷ ମୌସୁମୀ ବାୟୁ ଠିକ ଭାବରେ ଆସିବ ଏବଂ ଠିକ ଭାବରେ ବର୍ଷା କରିବ, ବର୍ଷାର ପରିମାଣ ମଧ୍ୟ ଠିକ ରହିବ।
ଆଜ୍ଞା ସାର୍, ଯେହେତୁ ବୈଶାଖ ମାସ ଆରମ୍ଭ ହେଇଗଲା ଏବଂ ଏ କଥା ମଧ୍ୟ କୁହାଯାଉଥିଲା ଯେ ଅଧିକ ପ୍ରଚଣ୍ଡ ଖରା ଅନୁଭବ ହେବ ଏବଂ ରୌଦ୍ରତାପ ଅଧିକ ହେବ, ତେଣୁ ଯେହେତୁ ଭଲ ବର୍ଷା ହେବା ପାଇଁ ଯାଉଛି ଚଳିତ ବର୍ଷ, ଇଏ ମଧ୍ୟ ଆଶ୍ୱସ୍ତିକର ଖବର ଯେ ସେତେ ଗରମରେ ଆମକୁ ସନ୍ତୁଳି ହେବା ପାଇଁ ପଡ଼ିବ ନାହିଁ ବା ବେଶୀ ଲୋକମାନେ ହଇରାଣ ହେବେ ନାହିଁ।
ନାଇଁ, ଆମର ଆକ୍ଚୁଆଲି ବର୍ଷା ଆରମ୍ଭ ସାଉଥ ୱେଷ୍ଟ ମନସୁନ ଆପଣଙ୍କର ବ୍ରଷ୍ଟ ହୁଏ ବା ଆରମ୍ଭ ହୁଏ ଜୁନ ମାସରୁ, ମେ 15-20 ପରଠାରୁ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅଛି, ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧକୁ ଆସ୍ତେ ଆସ୍ତେ ଆଗଉଛନ୍ତି ଏବଂ ଜୁନ 21ଷ୍ଟରେ ସେ ଯାଇକି ରହିବେ ଟ୍ରପିକ ଅଫ କ୍ୟାନ୍ସର ପାଖରେ, ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ ବିଷୁବବୃତ୍ତ ଆଡକୁ। ତେଣୁ ଏଇ ସମୟଟା, ଏଇ ଯୋଉ ଉତ୍ତାପ ରହୁଛି, ସେଇ ଉତ୍ତାପ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଇନଭାଇଟ କରେ, ଯୋଉଟା ଲୋ ପ୍ରେସର।
ନିଶ୍ଚିତ ଭାବରେ ସେ ଯାହା ହଉ, ଇଏ ଗୋଟେ ଭଲ ଖବର ସାର୍ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଏହାର ଫଳରେ ଚଳିତ ବର୍ଷ ଭଲ ବର୍ଷା ହେବ। ଯେମିତି ଆପଣ କହୁଥିଲେ, ଜୁନ୍ ମାସରୁ ମୌସୁମୀ ପ୍ରଭାବରେ ବର୍ଷା ଭଲ ହୋଇଥାଏ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ରହିଥାଏ। ତେଣୁ ଇଏ ସବୁ ଦିଗରୁ ଭଲ, ବିଶେଷ କରି ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ଏହି ବର୍ଷ ଭଲ ବର୍ଷା ହେବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।